ମୋନ୍ଥା ପାଇଁ ପ୍ରସ୍ତୁତ ଅଛୁ। ବାତ୍ୟାର, ବନ୍ୟା ବାତ୍ୟାର ଯାହା ଇକ୍ୱିପମେଣ୍ଟସ୍ ଅଛି, ଆମେ ତାକୁ ଆଗରୁ ସଜାଗ କରିକି ରଖିଛୁ।
ଆସୁଛି ବାତ୍ୟା ମୋନ୍ଥା, ମୋହନା ଅଗ୍ନିଶମ ବାହିନୀ ସଜାଗ। ଆସୁଛି ବାତ୍ୟା ମୋନ୍ଥା, ଏଥିପାଇଁ ଗଜପତି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା ବେଳେ ମୋହନା ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ହୋଇ ରହିଛନ୍ତି। ବର୍ଷା ଓ ପବନ ଯୋଗୁଁ ରାସ୍ତାରେ ଗଛ ପଡ଼ିବା ସହ ନଦୀ ଓ ନାଳରେ ପାଣି ବଢ଼ିବ। ଏଥିସହ ମାଟି ଅତଡ଼ା ଖସି ଲୋକଙ୍କ ଧନଜୀବନ ପ୍ରତି ବିପଦ ରହିଛି। ତେଣୁ ଏହାର ମୁକାବିଲା ପାଇଁ ସମସ୍ତ ସରଞ୍ଜାମ ସହ ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି କହିଛନ୍ତି ମୋହନା ଅଗ୍ନିଶମ ବାହିନୀ ଅଧିକାରୀ।
ମୁଁ ପଙ୍କଜ କୁମାର ମହାନ୍ତି, ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର, ମୋହନା ଦମକଳ କେନ୍ଦ୍ର।
ଆଗକୁ ଯେଉଁ ବାତ୍ୟା ଆସୁଛି, କ'ଣ ସବୁ ପ୍ରସ୍ତୁତି ରହିଛି?
ଆଗକୁ ଯେଉଁ ମୋନ୍ଥା ଆସୁଛି, ତା ପାଇଁ ଆମର ଉପରସ୍ଥ ଅଧିକାରୀମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ସରଞ୍ଜାମକୁ, ଯେକୌଣସି ବାତ୍ୟାର, ବନ୍ୟା ବାତ୍ୟାର ଯାହା ଇକ୍ୱିପମେଣ୍ଟସ୍ ଅଛି, ଆମେ ତାକୁ ଆଗରୁ ସଜାଗ କରିକି ରଖିଛୁ ଏବଂ ମୋନ୍ଥା ପାଇଁ ପ୍ରସ୍ତୁତ ଅଛୁ।
କ'ଣ ସବୁ ଯନ୍ତ୍ରପାତି ରହିଛି?
ଆମର କିଏ କିଏ ଯଦି ପାଣିରେ ବୁଡ଼ିଗଲା, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏବଂ ଓବିଏମ୍ ରବର ବୋଟ୍ ମାଧ୍ୟମରେ ବି ତାକୁ ସାହାଯ୍ୟ କରିପାରିବୁ।
କ'ଣ କ'ଣ ସମସ୍ୟା ରହିଛି?
ଏବଂ ଗଛ ଫଛ, ରୋଡ଼ ବ୍ଲକେଜ୍, କାହା ଘର ଉପରେ ଗଛ ପଡ଼ିଗଲା ବୋଲେ ବି କଟର ଅଛି, ବିଭିନ୍ନ ପ୍ରକାର କଟର ଅଛି। ଆଉ ଗାଡ଼ି ଫାଡ଼ି ଯଦି କେଉଁଠି ଆକ୍ସିଡେଣ୍ଟ ହେଇକି ରହିଗଲା ବାତ୍ୟାରେ, ସେ ବି ତା ପାଇଁ ବି ଆମର କଟର, ବିଭିନ୍ନ ପ୍ରକାର ପାୱାର କଟର ବି ଅଛି, ବିଭିନ୍ନ ପ୍ରକାର।
ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଭୂସ୍ଖଳନ ବହୁତ ସମୟ ରହିଥାଏ, ଏହା ପାଇଁ କ'ଣ ପ୍ରସ୍ତୁତି ରହିଛି?
ସେଥିପାଇଁ ଯଦି ଭୂସ୍ଖଳନ ହୁଏ ବୋଲେ ତା ଉପରେ ଆମେ ତ ଗଛ ଫଛ ଯଦି କୌଣସି ପଡ଼େ, ପାହାଡ଼ରେ ଗଛ ପଡ଼େ, ରୋଡ଼ ବ୍ଲକେଜ୍ ହୋଇଯାଏ, ତାକୁ ଯାଇକରି ଆମେ ଗଛ ଯାକୁ କ୍ଲିୟର କରିଦେଉ ଏବଂ RD department ସହିତ ଯୋଗାଯୋଗ କରିକିରି JCB ମାଧ୍ୟମରେ ପରିଷ୍କାର କରିବା ପାଇଁ ଆମେ ଚେଷ୍ଟା କରୁ।
ବର୍ତ୍ତମାନ ସଜାଗ ରହିଛି?
ସଜାଗ ଅଛୁ ଆଉ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।